ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ବର୍ତ୍ତମାନ ସମୟରେ ଜୟପୁରରେ କ'ଣ ଆପଣ ଦେଖୁଛନ୍ତି ସ୍ଥିତି? ଟିକାକରଣ ତ ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ 11ଟି ଜିଲ୍ଲାରେ ବନ୍ଦ ହୋଇଗଲାଣି ଏବଂ ଜୟପୁରର ସ୍ଥିତି କ'ଣ? କେତୋଟି ଟିକା କେନ୍ଦ୍ର ଏବେ ବନ୍ଦ ରହିଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବିଶେଷ କରି କୋରାପୁଟ ଜିଲ୍ଲାରେ ଆଜି ସମ୍ପୂର୍ଣ୍ଣ ଭାବେ ଟୀକାକରଣ ବନ୍ଦ ହେଇଛି। ବିଶେଷ କରି ଯେଉଁ ଛତିଶଗଡ଼ ଏବଂ ଆନ୍ଧ୍ର ଲିଙ୍କ ରହୁଛି, କୋରାପୁଟ ଜିଲ୍ଲା ନିହାତି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଭାବେ ଏଇ ଯେଉଁ କରୋନା ସମୟରେ ବିବେଚିତ କରାଯାଏ। ଏବଂ ଏଇ ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଥିଲା, ଯାହା ଯେହେତୁ ଟୀକା ନେବା ଦ୍ୱାରା କରୋନା ସଂକ୍ରମିତ କମ୍ ହେଉଥିଲେ, ଏହାକୁ ନେଇକି ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଥିଲା। କିନ୍ତୁ ଆଜିଠୁ କୋରାପୁଟ ଜିଲ୍ଲାରେ ଟୀକାକରଣ ବନ୍ଦ ହେଇଛି। ଆମେ ଅଛୁ ଜୟପୁର ସହରର ଯେଉଁ ଟୀକାକରଣ କେନ୍ଦ୍ରରେ। ଆମ ସହିତ ଏଠିର ଯିଏ ଇନଚାର୍ଜ ଡକ୍ଟର ଅଛନ୍ତି। ସାର୍, ଆଜିଠୁ ଟୀକାକରଣ ବନ୍ଦ ହେଇଛି, ଆଉ କ'ଣ ଏହାକୁ ନେଇକି କ'ଣ କହିବେ?
ଆଜି ପାଇଁ କେବଳ ଟୀକାକରଣ ବନ୍ଦ ହେଇଛି।
ଟୀକା ନାହିଁ ଯେହେତୁ ସରକାର
କ'ଣ ନାହିଁ, ମାନେ ଆମେ ଡିଷ୍ଟ୍ରିକ୍ଟ ପକ୍ଷରୁ ଯାହା ଆସିଛି ଆମକୁ ଇନଷ୍ଟ୍ରକ୍ସନ୍ କି ଆଜି ଟୀକାକରଣ ବନ୍ଦ ରହିବ। କିନ୍ତୁ କାଲି ଆସିପାରେ, କାଲି ଆସିଲେ ଆମେ ସନ୍ଧ୍ୟାବେଳେ ଜଣାପଡ଼ିବ, କାଲି ଆସିବ ନାହିଁ ତାପରେ ଜଣାପଡ଼ିବ। ଆଜି କିନ୍ତୁ ଆଜି ପାଇଁ ବନ୍ଦ ଅଛି, ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଅଛି। ତାପରେ ଆଜି ଆମେ ବି ଇଏ ବି କରୁଛୁ ଗୋଟେ ଛୋଟ ପିଲାଙ୍କର ନିମୋନିଆ ପାଇଁ।
ନିମୋନିଆ ପାଇଁ।
ତାଙ୍କ ନୂଆ ଆଜି ଆରମ୍ଭ ହେଇଛି ପ୍ରଥମ ଥର ପାଇଁ ନିମୋନିଆ ପାଇଁ, ଯେଉଁ ଛୋଟ ପିଲାମାନେ ଜ୍ୱର ଖାସ ହେଇକିରି କଫ ଜମୁଥିଲା ଛାତିରେ,
ଛୋଟ ପିଲାମାନଙ୍କ ପାଇଁ। କିନ୍ତୁ ଏ ଯେଉଁ କରୋନା ପାଇଁ ଯେଉଁ ଟୀକାକରଣ ବନ୍ଦ ରହିଛି, ଆଜି ଆମ ସହିତ ଆଉ ଜଣେ ଯାହା ଟୀକାକରଣ ଦେବା ପାଇଁ ଆସିଥିଲେ, ଆପଣ କ'ଣ କହିବେ? ସ୍ଲଟ୍ ବୁକ୍ କରୁଛନ୍ତି, କିନ୍ତୁ ଏହାରି ଭିତରେ ଟୀକାକରଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। କେନ୍ଦ୍ର ସରକାର ଟୀକା ଯେତିକି ପରିମାଣରେ ଦରକାର ଆମକୁ ରାଜ୍ୟକୁ ଏବଂ କୋରାପୁଟ ଜିଲ୍ଲାକୁ ତାହା ମିଳୁନାହିଁ, ଏହାକୁ ନେଇକି କ'ଣ କହିବେ?
କିନ୍ତୁ ଆମର ଏଠିର ବିଜେପି ନେତାମାନେ ଖାଲି ପୋଷ୍ଟର ଚିରାରେ ମାତିଛନ୍ତି। ଯଦି କେନ୍ଦ୍ର ସରକାର ଦେଉଛନ୍ତି, ଏତେ ଦାବି କରୁଛନ୍ତି, ଆଜି କାହିଁକି ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି? କେନ୍ଦ୍ର ସରକାର ଟୀକା ଦେଇପାରୁନାହାନ୍ତି, ଆଜି ସେମାନେ କାହିଁକି ଟ୍ୱିଟ୍ କରୁନାହାନ୍ତି? ସେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରୁଛନ୍ତି, ଫେସବୁକ୍ ଛାଡ଼ୁଛନ୍ତି କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଆଜି କରିବେ କି ସେ ଯେ କେନ୍ଦ୍ର ସରକାର ବିଫଳ ହେଉଛନ୍ତି ଟୀକା ଯୋଗାଇବା ପାଇଁ? ରାଜ୍ୟ ସରକାର ତ ତାଙ୍କର ଠିକ୍ସେ କାମ କରୁଛନ୍ତି, ଟୀକା କେମିତି ଠିକ୍ସେ ସମସ୍ତେ ପାଇବେ, ଠିକ୍ ଜାଗାରେ ପହଞ୍ଚିବ, ଟୀକା କିନ୍ତୁ ୱେଷ୍ଟ ହେବ ନାହିଁ, ସେଥିପ୍ରତି ଦୃଷ୍ଟି ଦେଇକି ଠିକ୍ କାମ ଚାଲିଥିଲା। କୋରାପୁଟ ଜିଲ୍ଲା ଯେଉଁଟାକି ଆଦିବାସୀ ଅଞ୍ଚଳ, ଏଠାରେ ଆଦିବାସୀମାନେ ଟୀକା ପାଇପାରୁନାହାନ୍ତି। ଦେଖୁଥିବେ ଆପଣ ସବୁବେଳେ ଭିଡ଼ ଭିଡ଼ ରହୁଛି।
କେନ୍ଦ୍ର ସରକାର କାହିଁକି ଓଡ଼ିଶାକୁ ଅବହେଳା କରୁଛି, ଟୀକାକରଣ ଦେବାରେ ଏତେ ବିଳମ୍ବ କାହିଁକି କରୁଛି, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ରାଜନୀତି ତାର ସ୍ତରରେ ଏମାନେ କେବେ ବି ଓଡ଼ିଶାକୁ ଓଡ଼ିଶାର ଭଲ ପାଇଁ ବୋଲି କେବେ ବି ଆସିନାହାନ୍ତି, ଲୋକଙ୍କ ଭଲ ପାଇଁ ବୋଲି କେବେ ବି ଆସୁନାହାନ୍ତି, କିନ୍ତୁ ଖାଲି ରାଜନୀତି କରିବା ପାଇଁ ଏମାନେ ଆସୁଛନ୍ତି। ଦେଖନ୍ତୁ, ସବୁବେଳେ ପୋଷ୍ଟର ଚିରାରେ ମାତି ଥାଉଛନ୍ତି କି ନହେଲେ ଅନ୍ୟ କୌଣସି ବିବାଦରେ ମାତି ଥାଉଛନ୍ତି, କିନ୍ତୁ ତେଲ ଦର ବଢ଼େଇକିରି ଦେଉଛୁ ଆମେ ଟୀକା କି ଟ୍ୟାକ୍ସ ନେଇକି ଦେଉଛୁ ସେଇଟା କେବେ କହୁନାହାନ୍ତି। ଖାଲି ଏମାନେ ମାତିଛନ୍ତି ଯେ ଟୀକା, କିନ୍ତୁ ଟୀକା ଦେଉନାହାନ୍ତି, କିନ୍ତୁ ଟୀକା ଆମେ ଦେଇଛୁ ବୋଲି ସେଇଟା ଖାଲି ସେଥିରେ ଏକା ମାତିଛନ୍ତି। ଏବେ କାହିଁକି ବାହାରୁନାହାନ୍ତି? ଜୟପୁର ନେତାମାନେ ଯେଉଁ ପୋଷ୍ଟର ଚିରାରେ ମାତିଥିଲେ, ଆଜି କହିବୁ ଯେ କାହିଁକି ସେମାନେ ବାହାରୁନାହାନ୍ତି, ଟୀକା କାହିଁ ଟୀକା ଦିଆଯାଉ ନାହିଁ, କେନ୍ଦ୍ର ସରକାର ଆସିନାହିଁ, ସେମାନେ କ'ଣ ଆଜି କ'ଣ ଦାବି କରିବେ? ଆଜି କାହିଁକି ଦାବି କରୁନାହାନ୍ତି, ରାସ୍ତାକୁ ଓହ୍ଲାଉନାହାନ୍ତି କାହିଁକି ଯେ ଟୀକା ଦିଅନ୍ତୁ ବୋଲି? ଆଟଲିଷ୍ଟ ଗୋଟେ ଚିଠି ଲେଖନ୍ତୁ କେନ୍ଦ୍ର ସରକାରକୁ। ଆମର କେତେ ଇଞ୍ଚର ଛାତି ଯେଉଁ କହୁଛନ୍ତି, କେତେ ଇଞ୍ଚର ଛାତି ଧରିକି ଆମେ ବୁଲୁଛୁ, ଆଜି ଦେଖନ୍ତୁ ତାଙ୍କର ଛାତି କେତେ ଇଞ୍ଚ ଛାତି, କାହିଁକି ବାହାରୁନାହାନ୍ତି ଆଜି? ଆଜି ରାଜରାସ୍ତା କାହିଁକି ବାହାରୁନାହାନ୍ତି? କେନ୍ଦ୍ର ସରକାର ଦେଇପାରୁନାହାନ୍ତି ଟୀକା, ଟୀକାକରଣ ବନ୍ଦ ହେଉଛି। ଆଦିବାସୀମାନେ ଯେଉଁମାନେ କି ଗାଁ ଗହଳି ରହୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟୀକା ହେଇପାରିନି, ସେମାନଙ୍କ ପାଖରେ ଟୀକା ପହଞ୍ଚିନି। ଯେଉଁମାନେ କି ମୋବାଇଲ ଅଛି, ଯେଉଁମାନେ କି ସ୍ଲଟ୍ ବୁକିଂ କରିପାରୁଛନ୍ତି, ପାଠ ପଢ଼ିଛନ୍ତି, ସେମାନେ ଦେଇଛନ୍ତି। କିନ୍ତୁ ମେଇନ୍ ସ୍ତର ଯେଉଁଟାକି ଆଦିବାସୀ ଅଛନ୍ତି, ଯେଉଁଟାକି ଯେଉଁମାନେ କି ଗାଁରୁ ସହରକୁ ଆସୁଛନ୍ତି କାମ କରିବା ପାଇଁ, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ଟୀକାକରଣ ହେଇନି। ଆପଣ ଏବେ ଟୀକା ଯୋଗାଇ ପାରୁନାହାନ୍ତି। ଟୀକା ଯଦି ଗାଁକୁ ଯଦି ବ୍ୟାପିଲା ତାହେଲେ କିଏ ଦାୟୀ ହେବ? ଯିଏ ଟୀକା ଦେଇନି ସେ ଦାୟୀ ହେବ ନା ଯିଏ ଟୀକା ଦେଉଛି ଗାଁ ଗାଁକୁ ସେ ଦାୟୀ ହେବ?
ଦେଖନ୍ତୁ, ବିଶେଷ କରି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ କହିବା କଥା ହେଉଛି ବିଭିନ୍ନ ସ୍ତରରେ ରାଜନୀତିକରଣ କରାଯାଉଛି, କିନ୍ତୁ ଟୀକାକରଣ ଠିକ ଭାବେ ଦିଆ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଯାହା ପ୍ରତିକ୍ରିୟା ଶୁଣୁଛେ ଯେ ଇଏ ହେଉଛି ସେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ କିଭଳି ଭାବରେ ଟିକାର ଅଭାବୀକୁ ନେଇକି ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତୁରନ୍ତ ଟିକା ଆସି ପହଞ୍ଚିବାର ଆବଶ୍ୟକତା ରହିଛି। ସମସ୍ତେ ଟିକାକରଣ ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇପାରିବେ ସେହି ହିସାବରେ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।